ମା କୋଳରୁ ଶିଶୁପୁତ୍ରକୁ ଝାମ୍ପି ନେଲା ବାଘ। ନୂଆପଡ଼ା ଖରିଆର ରୋଡ ରେଞ୍ଜ ଅନ୍ତର୍ଗତ ହଳଦୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ 4 ବର୍ଷର ଶିଶୁପୁତ୍ରଟି ମା ପାଖରେ ଶୋଇଥିବା ସମୟରେ ଚିତାବାଘ ଝାମ୍ପି ନେଇଥିଲା। ଆଜି ସକାଳୁ ଶିଶୁର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚିଛନ୍ତି।
1:30 बजे रात के बघवा लेगे।
ହୁଁ।
କୋନଲା?
छगनलाल ला।
ହଁ।
କେନ୍ତା ପାଇଲ ଫେର୍?
2:30 बजे खोजे हन।
ହଁ।
तो 2:30 बजे नहीं पाए के सकाले पाए।
କେନ୍?
କେନ୍ତା ଅବସ୍ଥାରେ ପାଇଲ?
ओकर खून ला देखा देखा तान तब पाए।
ହଁ, ସେ ବାଘ କାଣା ଖାଇ ଦେଇଛେ ତାର?
ओकर मुंडी बचे है।
ବାକି ସବୁ ଖା ଦେ।
सब ला खा दे।
ମୋଷ୍ଟଲି ମୁଁ ଯାହା ଇନକ୍ୱାରି କରିଛି ଆଉ ସ୍ପଟ୍ ଭେରିଫିକେସନ୍ କରିଛି, ଜଣାପଡ଼ୁଛି ଯେ ଏଇଟା କଲରାପତରିଆ ବାଘଟା। ତାର ନେଲ୍ର କଭରଟା ବି ମିଳିଛି ଆମକୁ ଆଉ ତା ହେୟାର ବି ଅଛି। ତ କନଫର୍ମେସନ୍ ହେଉଛି କଲରାପତରିଆ ବାଘ।
ବାଘ।